ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆଜି ଆମେ ଦେଖିବା ଓଡ଼ିଶାର ଅକ୍ଟୋବର ଏବଂ ନଭେମ୍ବର ମନ୍ଥର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, କାହିଁକିନା ପ୍ରତିଟି ଏକ୍ଜାମ୍ ପାଇଁ ଆପଣମାନଙ୍କର ଯେଉଁ ୱାନ୍ ଇୟର୍ କିମ୍ବା 6 month, minimum 6 month ଏବଂ maximum one year current affairs ଆପଣମାନଙ୍କୁ ପଢ଼ିକି ଯିବା ପାଇଁ ପଡ଼ିବ। ତ ଆମେ 2022ରେ ମଧ୍ୟ କରେଣ୍ଟ ଆଫେୟାର୍ସକୁ ରିଭାଇଜ୍ କରିବା। ତ ଆଜି ଆମେ ଦେଖିବା ଅକ୍ଟୋବର ଏବଂ ନଭେମ୍ବର ମନ୍ଥରେ ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OP ସମାଜରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଏବଂ ଆମର ଅଲରେଡ଼ି ଚାରୋଟି ପାର୍ଟ ଆମେ ଅପଲୋଡ଼ କରିସାରିଛୁ ଓଡ଼ିଶା କରେଣ୍ଟ ଆଫେୟାର୍ସ ଉପରେ, ତାକୁ ମଧ୍ୟ ଦେଖନ୍ତୁ। ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆଜିର। ପ୍ରଥମ କ୍ୱେଶ୍ଚନ୍ କହିଛି, which portal is the repository of all information pertaining to the Make in Odisha Conclave 2022? ଠିକ୍ ଅଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ରେ ଯେତିକି ବି ଇନଫର୍ମେସନ୍ ଗୁଡ଼ିକ କେଉଁ ପୋର୍ଟାଲରେ ଷ୍ଟୋର୍ ହେଇକି ରହିବ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ଗୋଟେ ନୂଆ ପୋର୍ଟାଲ ଗୋଟେ ତିଆରି କରୁଛନ୍ତି, ଯେଉଁ ପୋର୍ଟାଲରେ କି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ର ଯାହା ବି ଇନଫର୍ମେସନ୍ ଗୁଡ଼ିକ ଅଛି, ଯାହା ବି ପାର୍ଟିସିପେଣ୍ଟ ମାନଙ୍କର ଇନଫର୍ମେସନ୍ ଅଛି, ଯାହା ବି ଇନଭେଷ୍ଟର ମାନଙ୍କର ଇନଫର୍ମେସନ୍ ଅଛି, ତାକୁ ଷ୍ଟୋର୍ କରି ରଖିବ। ତ ସେଇ ପୋର୍ଟାଲର ନାଁ କ'ଣ? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ହେବ right answer, Make in Odisha portal. ଠିକ୍ ଅଛି, ମେକ୍ ଇନ୍ ଓଡ଼ିଶା ନାମକ ପୋର୍ଟାଲରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ର ଯାହା ବି ଇନଫର୍ମେସନ୍ ଗୁଡ଼ିକ ଷ୍ଟୋର୍ ହେଇକି ରହିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? According to the Ease of Doing Business ratings, Odisha is ranked in which category? ଠିକ୍ ଅଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ର ରେଟିଂ ଅନୁସାରେ ଓଡ଼ିଶା କେଉଁ କ୍ୟାଟେଗୋରୀରେ ର୍ୟାଙ୍କ କରୁଛି? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ଏଚିଭର। ଠିକ୍ ଅଛି, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ଏଚିଭର। ଏଚିଭର କ୍ୟାଟେଗୋରୀରେ ଓଡ଼ିଶା ସ୍ଥାନ ପାଇଛି। ଠିକ୍ ଅଛି, ଏବଂ ଏହି ଯେଉଁ ରେଟିଂଟି, ଇଜ୍ ଅଫ୍ ଡୁଇଂ ବିଜନେସ୍ ରେଟିଂଟି କାହା ଦ୍ୱାରା ଆସୁଛି ନା ନୀତି ଆୟୋଗ ଦ୍ୱାରା। ଠିକ୍ ଅଛି, ନୀତି ଆୟୋଗ ଦ୍ୱାରା ଏହି ଯେଉଁ ରେଟିଂ ବା ଏଇ ଯେଉଁ ର୍ୟାଙ୍କିଙ୍ଗଟି ପବ୍ଲିଶ ହେଉଛି। ଏବଂ ନୀତି ଆୟୋଗ ମାନେ କ'ଣ? ନୀତି ଆୟୋଗ ହେଉଛି ଗୋଟେ ବଡି ବା ଗୋଟେ ଇନଷ୍ଟିଟ୍ୟୁସନ୍, ଯାହାର କି ଫୁଲ୍ ଫର୍ମ ହେଉଛି, ନୀତିର ଫୁଲ୍ ଫର୍ମ ହେଉଛି National Institution of sorry, National Institution for Transforming India. ଠିକ୍ ଅଛି, ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institute for Transforming India. ଠିକ୍ ଅଛି, ଏବଂ ନୀତି ଆୟୋଗର ଫର୍ମେସନ୍ କେବେ ହେଇଥିଲା? ଫର୍ମେସନ୍ ହେଇଥିଲା ଆପଣ 1 ଜାନୁଆରୀ 2015। ଜାନୁଆରୀ 1, 2015 ମସିହାରେ ନୀତି ଆୟୋଗର ଫର୍ମେସନ୍ ହେଇଥିଲା ଏବଂ ତାର CEO ହେଉଛନ୍ତି ମିଷ୍ଟର ପରମେଶ୍ୱରନ ଆୟର ଏବଂ ତାର ଚେୟାରମ୍ୟାନ୍ ହେଉଛନ୍ତି PM Narendra Modi. ଠିକ୍ ଅଛି, ମନେ ରଖିବେ, CEO ହେଉଛନ୍ତି ମିଷ୍ଟର ପରମେଶ୍ୱରନ ଆୟର ଏବଂ ଚେୟାର ପର୍ସନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Odisha Vigilance ranked at which place in the country? Odisha Vigilance all over କଣ୍ଟ୍ରିରେ କେଉଁ ର୍ୟାଙ୍କରେ ସ୍ଥାନ ପାଇଛି? ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ଫାର୍ଷ୍ଟ ପ୍ଲେସ୍ରେ। ବହୁତ ଭଲ କଥା, ବହୁତ ଗର୍ବର କଥା କି ଓଡ଼ିଶା ଭିଜିଲାନ୍ସ ଅଲ୍ ଓଭର ଇଣ୍ଡିଆରେ ଟପ୍ ର୍ୟାଙ୍କରେ ପ୍ଲେସ୍ ପାଇଛି ବା ସ୍ଥାନ ପାଇଛି। ଠିକ୍ ଅଛି, ଏବଂ ଆମର ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଅଛି, CVC, Central Vigilance Commission, ସେଇଟା ଆମର କେବେ ଷ୍ଟାର୍ଟ ହେଇଥିଲା? ସେଇଟା ଆମର ଷ୍ଟାର୍ଟ ହେଇଥିଲା ଯେତେବେଳେ ଆମର ସାନ୍ଥାନାମ କମିଟି 1963ରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ତିଆରି କରାଯାଇଥିଲା। ତ ସାନ୍ଥାନାମ କମିଟି କ'ଣ କଲେ ନା ଭାରତରେ ଗୋଟେ ଭିଜିଲାନ୍ସ କମିଶନ ତିଆରି କରିବା ପାଇଁ ଗୋଟେ ପ୍ରପୋଜାଲ ଦେଲେ ଶାନ୍ତାରାମ କମିଟି ଏବଂ ସେଇ ପ୍ରପୋଜାଲ ଗୋଟେ ରିଜଲ୍ୟୁସନ୍ ହିସାବରେ ପାସ୍ ହେଇକି ଫେବୃଆରୀ 1964ରେ CVCର ଫର୍ମେସନ୍ ହେଇଥିଲା। ଠିକ୍ ଅଛି, ଫେବୃଆରୀ 1964ରେ ଗୋଟେ ରିଜଲ୍ୟୁସନ୍ ଦ୍ୱାରା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ତିଆରି ହେଇଥିଲା। ଠିକ୍ ଅଛି, ଏବଂ ଆକୁ 2003ରେ, 2003 ମସିହାରେ ଗୋଟେ ଷ୍ଟାଟ୍ୟୁଟାରୀ ବଡି ହିସାବରେ ମାନ୍ୟତା ମିଳିଥିଲା। ଠିକ୍ ଅଛି, 1964 ତାକୁ ଷ୍ଟାଟ୍ୟୁଟାରୀ ବଡି ହିସାବରେ ବା ଷ୍ଟାଟ୍ୟୁଟାରୀର ଷ୍ଟାଟସ୍ ମିଳିନଥିଲା, କିନ୍ତୁ 2003ରେ ତାକୁ ଷ୍ଟାଟ୍ୟୁଟାରୀ ବଡ଼ିର ଗୋଟେ ମାନ୍ୟତା ମିଳିଥିଲା। ଷ୍ଟାଟ୍ୟୁଟାରୀ ବଡି ମାନେ କ'ଣ? ଗୋଟେ ଏଷ୍ଟାବ୍ଲିଶଡ ବଡି। ଠିକ୍ ଅଛି, ଏଷ୍ଟାବ୍ଲିଶଡ ବା ଗୋଟେ ଅଥରାଇଜଡ ବଡି। ଠିକ୍ ଅଛି, ଗୋଟେ ଅଥରାଇଜଡ ବଡି।
ଷ୍ଟାଟୁଟାରୀ ବଡି ବୋଲି ଆମେ କହିଥାଉ। ଠିକ୍ ଅଛି। ତ ସିଭିସିକୁ 2003 ମସିହାରେ ଷ୍ଟାଟୁଟାରୀର ମାନ୍ୟତା ମିଳିଥିଲା ବା ଷ୍ଟାଟସ୍ ମିଳିଥିଲା। ଫାଇନ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Odisha CM launches common credit portal for farmers. ଠିକ୍ ଅଛି। ଫାର୍ମରମାନଙ୍କ ପାଇଁ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଜି ଗୋଟେ କମନ୍ କ୍ରେଡ଼ିଟ୍ ପୋର୍ଟାଲ ଲଞ୍ଚ କରୁଛନ୍ତି, ତାର ନାଁ କ'ଣ? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ଆଉ ରାଇଟ୍ ଆନ୍ସର୍, ସଫଲ। ଠିକ୍ ଅଛି, ସଫଲ ହେଉଛି ତାର ନାଁଟି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Government of India has awarded which state with the prestigious PMAY awards 2021? ଏ ଟିକେ ଆମର ଟାଇପିଂ ଛାଡ଼ି ଯାଇଛି, ଏଇଟା ମୁଁ ପିଡିଏଫ୍ରେ କରେକ୍ସନ୍ କରି ଆମ ଟେଲିଗ୍ରାମ ଗ୍ରୁପ୍ରେ ପକାଇଦେବି। Government of India has awarded which state with the prestigious PMAY, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 2021ରେ ବେଷ୍ଟ ଷ୍ଟେଟ୍ ବୋଲି କେଉଁ ଷ୍ଟେଟ୍କୁ ଆୱାର୍ଡ଼ ଦିଆଯାଇଛି? ଠିକ୍ ଅଛି। ତ ଅପସନ୍ ଏ ଦେଇଛି ପଞ୍ଜାବ, ବି ୱେଷ୍ଟବେଙ୍ଗଲ, ସି ଓଡ଼ିଶା ନା ଡି ଆସାମ। ଠିକ୍ ଅଛି। PMAY କ୍ୟାଟେଗୋରୀରେ କେଉଁ ଷ୍ଟେଟ୍କୁ ବେଷ୍ଟ ଷ୍ଟେଟ୍ ବୋଲି ଆୱାର୍ଡ଼ ଦିଆଯାଇଛି? ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଓଡ଼ିଶା ଷ୍ଟେଟ୍କୁ। ଠିକ୍ ଅଛି। ଏଇଠି ଆମର ଟାଇପିଂ ମିଷ୍ଟେକ୍ ହେଇଛି, ମୁଁ ଟାଇପିଂ ଠିକ୍ କରିକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ପକାଇଦେବି ପିଡିଏଫ୍ରେ। ଠିକ୍ ଅଛି। ଏବଂ PMAYର ଫୁଲ୍ ଫର୍ମ କ'ଣ? PMAYର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି PMAYର ଫୁଲ୍ ଫର୍ମ। ଏବଂ ଏଇଟା ଆମର କେଉଁ ମିନିଷ୍ଟ୍ରିର ଅଣ୍ଡରରେ ଯାଉଛି? ଏଇଟା ଆମର ମିନିଷ୍ଟ୍ରି ଅଣ୍ଡରରେ ଯାଉଛି, Ministry of Housing and Urban Affairs. ଠିକ୍ ଅଛି। Ministry of Housing and Urban ଆଫେୟାର୍ସର ଅଣ୍ଡରରେ ଯାଉଛି। ଏବଂ ଇଣ୍ଡିଆର Ministry of Housing and Urban ଆଫେୟାର୍ସର minister କିଏ ନା ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ହେଉଛନ୍ତି Minister of Housing and Urban ଆଫେୟାର୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which state government established contractual recruitment system? ଠିକ୍ ଅଛି। Which state government, ଏଇଟା ଏଷ୍ଟାବ୍ଲିଶ ନୁହଁ, ଏଇଟା ହେଲା ଏବୋଲିସ୍ଡ, ମାନେ କେଉଁ ରାଜ୍ୟ ସରକାର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ବନ୍ଦ କରିଦେଇଛନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଓଡ଼ିଶା। ରିସେଣ୍ଟଲି ଯେତିକି ବି କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି। ତ ଓଡ଼ିଶା ହେଉଛି ଫର୍ଷ୍ଟ ଷ୍ଟେଟ୍ ଏଇଟା କରିବାରେ। ଠିକ୍ ଅଛି, କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମ। ତ ଏଇଟା ଆମର କେଉଁ ପ୍ରୋଗ୍ରାମର ଅଣ୍ଡରରେ ଆସୁଛି ନା 5Tର ପ୍ରୋଗ୍ରାମର ଅଣ୍ଡରରେ ଆସୁଛି। ଏଇଟା ଏଇ ଯେଉଁ ଡିସିସନ୍ ନିଆଗଲା, 5Tର ଅଣ୍ଡରରେ ଆସୁଛି। 5T ମାନେ କ'ଣ? 5T ମାନେ ହେଉଛି ପାଞ୍ଚଟା ଟି। ପାଞ୍ଚଟା ଟିର ଫୁଲ୍ ଫର୍ମ କ'ଣ ନା ଫାର୍ଷ୍ଟ ହେଉଛି ଟିମ୍ ୱାର୍କ, ସେକେଣ୍ଡ ଆସିବ ଟେକ୍ନୋଲୋଜି, ଥାର୍ଡ଼ ଆସିବ ଟ୍ରାନ୍ସପାରେନ୍ସି, ଫୋର୍ଥରେ ଆସିବ ଟାଇମ୍ ଏବଂ ଫିଫ୍ଥରେ ଆସିବ ଟ୍ରାନ୍ସଫର୍ମେସନ୍। ଠିକ୍ ଅଛି। ଏଇଟା ହେଉଛି 5Tର ଫୁଲ୍ ଫର୍ମ। ତ ୟାର ଅଣ୍ଡରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲେ ନା କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ପୁରା ପୁରି ଭାବରେ ବନ୍ଦ କରିଦେଲେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Cooperative banks and PACS provide around dash percent of the total crop loan disturbed in the state. ଠିକ୍ ଅଛି। Cooperative bank and PACS provide around କେତେ ପରସେଣ୍ଟ, ଆପଣଙ୍କର ଟୋଟାଲ କ୍ରପ୍ ଲୋନ୍ର କେତେ ପରସେଣ୍ଟେଜ କୋଅପରେଟିଭ୍ ବ୍ୟାଙ୍କ ଆଉ PACS provide କରିବ ଫାର୍ମରମାନଙ୍କୁ? ଏହାର ମିନିଂ ହେଉଛି ଫାର୍ମରମାନେ ଯେଉଁ କ୍ରପ୍ ଲୋନ୍ ନେବେ, ସେ କ୍ରପ୍ ଲୋନ୍ର କେତେ ପରସେଣ୍ଟେଜ ଭାଗ କୋଅପରେଟିଭ୍ ବ୍ୟାଙ୍କ ଆଉ PACS ମିଶିକି ପ୍ରୋଭାଇଡ଼ କରିବେ? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 60%। ବାକି 40% ସେମାନେ ବାକି ଅଦର୍ସ ବ୍ୟାଙ୍କରୁ ମଧ୍ୟ ନେଇପାରିବେ, କିନ୍ତୁ 60% loan, crop loan cooperative bank ହେଇକି PACS provide କରିବେ। ଠିକ୍ ଅଛି। ଏବଂ PACSର ଫୁଲ୍ ଫର୍ମ କ'ଣ? PACSର ଫୁଲ୍ ଫର୍ମ ହେଉଛି ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟି। ଠିକ୍ ଅଛି। ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟି ଏବଂ କୋଅପରେଟିଭ୍ ବ୍ୟାଙ୍କ ମିଶିକି 60% of the total କ୍ରପ୍କୁ provide କରିବେ ଫାର୍ମରମାନଙ୍କୁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which year first Primary Agricultural Credit Society ବା PACS, ଯେଉଁଟାକି ଏବେ ଆମେ ପଢ଼ିଲେ, ୱାଜ୍ ଏଷ୍ଟାବ୍ଲିଶଡ? କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା First Primary Agricultural Credit Society? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, 1904 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। ଏବଂ ଏଇଟା ଆମ ରେଗୁଲେଟ୍ କାହା ଦ୍ୱାରା କରାଯାଉଛି ନା RBI ଦ୍ୱାରା ଏଇଟା ରେଗୁଲେଟ୍ ହେଉଛି। ଠିକ୍ ଅଛି। Reserve Bank of India, RBI ଦ୍ୱାରା ଏଇଟା ରେଗୁଲେଟ୍ କରାଯାଉଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Odisha Lift Irrigation Corporation was established in which year? Odisha Lift Irrigation Corporation was established in which year?
ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, 1973। 1973 ମସିହାରେ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। CM invites ambassadors of dash to Make in Odisha Conclave 2022। ଠିକ୍ ଅଛି, ଓଡ଼ିଶା କନକ୍ଲେଭ୍ 2022ରେ କେଉଁ ସଂଗଠନ ଗୁଡ଼ିକର ଆମ୍ବାସଡ଼ରମାନଙ୍କୁ ଇନଭାଇଟ୍ କରାଯାଇଥିଲା? ତ option A BRICS, B ASEAN, C European Union ନା D all of the above। ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ ୟାର right answer, all of the above। ଠିକ୍ ଅଛି, ବ୍ରିକ୍ସର ଯେତିକି ବି ଆମ୍ବାସଡ଼ର ମାନେ ଅଛନ୍ତି, ଏସିଆନ୍ ଏବଂ ୟୁରୋପିଆନ୍ ୟୁନିୟନର ଯେତିକି ବି ଆମ୍ବାସଡ଼ର ମାନେ ଅଛନ୍ତି, ସମସ୍ତଙ୍କୁ ଓଡ଼ିଶା କନକ୍ଲେଭ୍ 2022ରେ ଇନଭାଇଟ୍ କରାଯାଇଥିଲା। ଏବଂ ଏସିଆନ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ। ଏଇଟା ବି ଆ ବିଷୟରେ ମଧ୍ୟ ଆମେ ଡିଟେଲ୍ କ୍ଲାସ୍ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିସାରିଛୁ। ଏସିଆନ୍ ମାନେ କ'ଣ? ଏସିଆନ୍ ମାନେ ହେଉଛି Association of South East Asian Nation। ଠିକ୍ ଅଛି, ଏସିଆନ୍ ନେସନ୍। ଏସିଆନ୍ର ଫୁଲ୍ ଫର୍ମ ହେଉଛି Association of South East Asian Nation ହେଉଛି ଏସିଆନ୍ର ଫୁଲ୍ ଫର୍ମ, ଯାହାର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅଛି? ଜାକାର୍ତ୍ତାରେ ଅଛି। ଯାହାର ହେଡ଼କ୍ୱାର୍ଟର ଆପଣଙ୍କର ଜାକାର୍ତ୍ତାରେ ଅଛି। ଏବଂ ଏସିଆନ୍ର ଗୋଟେ ମୋଟୋ ଅଛି ବା ତାର ଗୋଟେ ଥିମ୍ ଅଛି। ସେ ଥିମ୍ କ'ଣ ନା ସେ ଥିମ୍ ହେଉଛି ୱାନ୍ ଭିଜନ୍, ୱାନ୍ ଆଇଡେଣ୍ଟିଟି ଏବଂ ୱାନ୍ କମ୍ୟୁନିଟି। ଠିକ୍ ଅଛି, ଏସିଆନ୍ର ଥିମ୍ ହେଉଛି ୱାନ୍ ଭିଜନ୍, ୱାନ୍ ଆଇଡେଣ୍ଟିଟି ଏବଂ ୱାନ୍ କମ୍ୟୁନିଟି। ଠିକ୍ ଅଛି, ଏବଂ ପ୍ରତିବର୍ଷ 8 ଅଗଷ୍ଟକୁ, ପ୍ରତିବର୍ଷ 8 ଅଗଷ୍ଟକୁ ଆମେ ଏସିଆନ୍ ଡେ ବୋଲି ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ପ୍ରତିବର୍ଷ 8 ଅଗଷ୍ଟକୁ ଆମେ ଏସିଆନ୍ ଡେ ବୋଲି ସେଲିବ୍ରେଟ୍ କରିଥାଉ। ଏବଂ ଏସିଆନ୍ରେ ଟୋଟାଲ୍ ଆମର 10ଟି ମେମ୍ବର ଅଛନ୍ତି, 10ଟି କଣ୍ଟ୍ରି ମେମ୍ବର ଅଛନ୍ତି। କିଏ କିଏ ନା ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ନା ଫାର୍ଷ୍ଟ ଆସିବ ବ୍ରୁନେଇ, ସେକେଣ୍ଡରେ ସିଙ୍ଗାପୁର, ଥାର୍ଡ଼ରେ କାମ୍ବୋଡ଼ିଆ, ଫୋର୍ଥରେ ମିଆଁମାର, ନେକ୍ସଟ ଆସିବ ମାଲେସିଆ, ନେକ୍ସଟ ଆସିବ ଥାଇଲାଣ୍ଡ, ତାପରେ ଆସିବ ଭିଏତନାମ, ତାପରେ ଆସିବ ଇଣ୍ଡୋନେସିଆ, ତାପରେ ଆସିବ ଫିଲିପିନ୍ସ, ତାପରେ ଲାଓସ୍। ଏଇ 10ଟି କଣ୍ଟ୍ରି ହେଉଛନ୍ତି ଏସିଆନ୍ର ମେମ୍ବର। ଠିକ୍ ଅଛି, ୟା ବିଷୟରେ ଡିଟେଲ୍ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ସେଇ ଭିଡ଼ିଓର, ଯାଇକି ଆପଣ ତ ଦେଖିପାରିବେ। ଠିକ୍ ଅଛି, ଏବଂ ନେକ୍ସଟ ଆସିବ ବ୍ରିକ୍ସ। ବ୍ରିକ୍ସ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସଂଗଠନ ଅଟେ, ଯାହାର କି ମେମ୍ବର ପାଞ୍ଚ ଜଣ, ଫାଇଭ୍ କଣ୍ଟ୍ରି ଅଟନ୍ତି। ଠିକ୍ ଅଛି, ଫାଇଭ୍ କଣ୍ଟ୍ରି। ଆପଣ ବ୍ରିକ୍ସ ଦେଖିପାରୁଥିବେ, BRICS, ପ୍ରତିଟି ଲେଟର ନାଁରେ ଗୋଟେ ଗୋଟେ କଣ୍ଟ୍ରି ଅଛନ୍ତି। ଠିକ୍ ଅଛି, B for Brazil, R for Russia, I for India, C for China ଏବଂ ଏସ୍ ଫର୍ ସାଉଥ ଆଫ୍ରିକା। ଏଇ ପାଞ୍ଚଟି କଣ୍ଟ୍ରିକୁ ନେଇକି ଆମର ବ୍ରିକ୍ସ ସଂଗଠନ ତିଆରି ହେଇଛି। ଏବଂ ଏଇଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 16 ଜୁନ୍ 2009, 16 ଜୁନ୍ 2009ରେ ଏଇ ଯେଉଁ କମ୍ୟୁନିଟି ବା ଏଇ ଯେଉଁ ସଂଗଠନ ବ୍ରିକ୍ସଟି ତିଆରି ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vedanta Aluminium, India's largest producer of aluminium, has been transforming the lives of farmer in Jharsuguda, Odisha through its dash। ଠିକ୍ ଅଛି, ଯେଉଁ ଆମର ଇଣ୍ଡିଆର ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ଆଲୁମିନିୟମ କେଉଁଟା? ବେଦାନ୍ତ ଆଲୁମିନିୟମ ଗୋଟେ ଝାରସୁଗୁଡ଼ାର ଫାର୍ମର ମାନଙ୍କର ଜୀବନଶୈଳୀକୁ ଟ୍ରାନ୍ସଫର୍ମ କରିବା ପାଇଁ କେଉଁ ପ୍ରୋଜେକ୍ଟଟି ଷ୍ଟାର୍ଟ କରୁଛି? ଓଡ଼ିଶାରେ କେଉଁ ପ୍ରୋଜେକ୍ଟଟି ଷ୍ଟାର୍ଟ କରୁଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ଜୀବିକା ସମୃଦ୍ଧି ପ୍ରୋଜେକ୍ଟ। ଜୀବିକା ସମୃଦ୍ଧି ପ୍ରୋଜେକ୍ଟ ଅନ୍ତର୍ଗତରେ ଓଡ଼ିଶାର ଝାରସୁଗୁଡ଼ାରେ ଥିବା ଫାର୍ମରମାନଙ୍କର ଜୀବନଶୈଳୀକୁ ଟିକେ ପରିବର୍ତ୍ତନ କରିବ, ମାନେ ଟିକେ ଡେଭଲପ୍ କରାଇବ କିଏ ନା ବେଦାନ୍ତ ଆଲୁମିନିୟମ। ଠିକ୍ ଅଛି, next question, who is the new chairman of Skill Council for Mining Sector? Skill Council for Mining Sector ନୂଆ ଚେୟାରମ୍ୟାନ୍ କିଏ ଅଟନ୍ତି ବା କିଏ ନୂଆ ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ପଙ୍କଜ ସତିଜା। ପଙ୍କଜ ସତିଜା Skill Council for Mining Sector ନୂଆ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who released the book titled Pandemic Disruption and Odisha's Lesson in Governance? ଠିକ୍ ଅଛି, କିଏ ଆମର ସେ ଯେଉଁ ବୁକ୍ର ଟାଇଟଲ୍ ହେଉଛି Pandemic Disruption and Odisha's Lessons in Governance ବୁକ୍ଟି କିଏ ଲଞ୍ଚ କରିଛନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ଆଉ ୟାର ରାଇଟ୍ ଆନ୍ସର୍, ଓଡ଼ିଶାର ଚିଫ୍ ମିନିଷ୍ଟର ଅନରେବଲ୍ ନବୀନ ପଟ୍ଟନାୟକ ଏହି ଯେଉଁ ବୁକ୍ଟି ରିଲିଜ୍ କରିଛନ୍ତି। ଏଇ ବୁକ୍ରେ କ'ଣ ମେନସନ୍ ଅଛି ନା ପାଣ୍ଡେମିକ୍, ଯେଉଁ ଆମର କୋଭିଡ଼ ପାଣ୍ଡେମିକ୍ ଟାଇମ୍ରେ ଓଡ଼ିଶା କେମିତି କୋଭିଡ଼ ପାଣ୍ଡେମିକ୍କୁ ବହୁତ ଦୃଢ଼ତାର ସହିତ ତାକୁ ମୁକାବିଲା କରିଥିଲେ, ତା ଉପରେ ଲେଖାଯାଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Lok Sabha member from Bhubaneswar has been elected as a member to the Executive Committee of the Inter Parliamentary Union, IPU? ଓଡ଼ିଶାର ଯେଉଁ ଲୋକସଭା ମେମ୍ବର ଅଛନ୍ତି ଭୁବନେଶ୍ୱର, ସିଏ କିଏ ଯିଏକି ଇଲେକ୍ଟ ହେଇଛନ୍ତି ଏକ୍ଜିକ୍ୟୁଟିଭ୍ କମିଟିର ଗୋଟେ ମେମ୍ବର ହିସାବରେ? ତାର ନାଁ ହେଉଛି ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଗୋଟେ ଏକ୍ଜିକ୍ୟୁଟିଭ୍ ମେମ୍ବର ହିସାବରେ ଓଡ଼ିଶାର କେଉଁ ଲୋକସଭା ମେମ୍ବର ଇଲେକ୍ଟ ହେଇଛନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ଅପରାଜିତା ଷଡ଼ଙ୍ଗୀ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Chief Minister Naveen Patnaik announced that the Odisha government aims to make Odisha slum free by the end of। ଠିକ୍ ଅଛି, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆନାଉନ୍ସ କରିଛନ୍ତି କି ଓଡ଼ିଶା, ପୁରା ଓଡ଼ିଶା ରାଜ୍ୟକୁ ସ୍ଲମ୍ ଫ୍ରି, ଓଡ଼ିଶା ରାଜ୍ୟକୁ ସ୍ଲମ୍ ଫ୍ରି କେଉଁ ବର୍ଷର ଶେଷ ଭିତରେ ସେ କରିବେ? ଓଡ଼ିଶାକୁ ସ୍ଲମ୍ ଫ୍ରି ଏରିଆ ଭାବରେ କେଉଁ ବର୍ଷର ଶେଷ ଭିତରେ ସେ ତାକୁ କମ୍ପ୍ଲିଟ୍ କରିବେ? ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ଏ ରାଇଟ୍ ଆନ୍ସର୍, 2023। 2023ର ଏଣ୍ଡ ବେଳକୁ ଓଡ଼ିଶା ଗୋଟେ ସ୍ଲମ୍ ଫ୍ରି ଏରିଆ ବୋଲି ଆନାଉନ୍ସ ହେଇସାରିଥିବ ବା ପରିଗଣିତ ହେଇସାରିଥିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Union Minister Dharmendra Pradhan inaugurated the Baji Raut National Football Tournament in which district of Odisha? ଠିକ୍ ଅଛି, ଆମର ଯେଉଁ ୟୁନିୟନ ଏଜୁକେସନ୍ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଜି, ସେ ବାଜିରାଉତ ନ୍ୟାସନାଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓଡ଼ିଶାର କେଉଁ ଜିଲ୍ଲାରେ ଅନୁଷ୍ଠିତ ବା ଇନାଗୁରେସନ୍ କରିଛନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସେ ବାଜିରାଉତ ନ୍ୟାସନାଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଇନାଗୁରେସନ୍ କରିଛନ୍ତି। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କହିବି ନା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଫିଫା ସହିତ ମିଶିକି, ଠିକ୍ ଅଛି, ଫିଫା ସହିତ ମିଶିକି ଇଣ୍ଡିଆର ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରୁଛନ୍ତି, ଯାହାର କି ନାଁ ହେଉଛି Football for School। Football for School, Football for School ନାମରେ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି, ଯେଉଁ ଇନିସିଏଟିଭ୍ ଅନ୍ତର୍ଗତ ଇଣ୍ଡିଆର ପ୍ରତିଟି ପିଲାମାନଙ୍କୁ ଫୁଟବଲ ପ୍ରତି ଆକର୍ଷିତ କରାଯାଇପାରିବ। ଠିକ୍ ଅଛି, ଫୁଟବଲ ସ୍ପୋର୍ଟସ୍ ପ୍ରତି ଆକର୍ଷିତ କରାଯାଇପାରିବ। ତେଣୁକରି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏବଂ ଫିଫା ମିଶି ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିଛି, ଯାହାର ନାଁ ହେଉଛି ଫୁଟବଲ ଫର୍ ସ୍କୁଲ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Odisha's dash became girls single champions at the 34th under 13 National Badminton Championship. ଠିକ୍ ଅଛି, ଅଣ୍ଡର 13 ନ୍ୟାସନାଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଓଡ଼ିଶାର କିଏ ଚାମ୍ପିୟନ ହେଇଛନ୍ତି ବା ବିଜୟୀ ହେଇଛନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ତାନଭି ପାତ୍ରେ। ତାନଭି ପାତ୍ରେ ଓଡ଼ିଶାର ଝିଅ, ଯିଏକି 34th under 13 National Badminton ଚାମ୍ପିଅନସିପ୍ରେ ୱିନର୍ ହେଇଛନ୍ତି। ଠିକ୍ ଅଛି, ପରବର୍ତ୍ତୀ question. CM Naveen Patnaik has launched to ensure complete eradication of anemia problem among women and children in Odisha. ଠିକ୍ ଅଛି, ଓମେନ୍ ଏବଂ ଚିଲଡ୍ରେନ୍ ମାନଙ୍କ ପାଖରେ ଯେଉଁ କମନ୍ ଡିଜିଜ୍ ବା ଏନିମିଆ ଆମର ଦେଖାଯାଇଥାଏ, ତାକୁ କମ୍ପ୍ଲିଟଲି ଇରାଡିକେସନ୍ କରିବା ପାଇଁ ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ କେଉଁ ପ୍ରୋଜେକ୍ଟ ଲଞ୍ଚ କରୁଛନ୍ତି? ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option D, Amlan. Option D, Amlan ନାମକ ପ୍ରୋଜେକ୍ଟ ଅନୁଯାୟୀ ସେ ଓଡ଼ିଶାରେ ସବୁ ଓମେନ୍ ଏବଂ ଚିଲଡ୍ରେନ୍ ମାନଙ୍କ ଠାରୁ ଏନିମିଆର ପ୍ରୋବ୍ଲେମକୁ ଦୂର କରିବା ପାଇଁ ଏହି ଯେଉଁ ପ୍ରୋଜେକ୍ଟ ବା ଏହି ଯେଉଁ ସ୍କିମ୍ ବା ଏହି ଯେଉଁ ଇନିସିଏଟିଭ୍ଟି ଲଞ୍ଚ କରୁଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The state government of Odisha observing dash November 2022 as Millet Day in the state. ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ଦିନକୁ ମିଲେଟ୍ ଡେ ହିସାବରେ ସେଲିବ୍ରେଟ୍ କରୁଛନ୍ତି? ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ନଭେମ୍ବର 10। ଠିକ୍ ଅଛି, ନଭେମ୍ବର 10 ତାରିଖକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଲେଟ୍ ଡେ ହିସାବରେ ସେଲିବ୍ରେଟ୍ କରୁଛି ଏବଂ ଏହି ଯେଉଁ ଡେକୁ ସେଲିବ୍ରେଟ୍ କରିବାରେ ଓଡ଼ିଶା ହେଉଛି first state in the India. India ଭିତରେ ଫାର୍ଷ୍ଟ ଷ୍ଟେଟ୍ ହେଉଛି ଓଡ଼ିଶା, ଯିଏକି ନଭେମ୍ବର 10କୁ ମିଲେଟ୍ ଡେ ହିସାବରେ ସେଲିବ୍ରେଟ୍ କରୁଛି। ଠିକ୍ ଅଛି, next question. In which year has been declared as the International Year of Millets? ଠିକ୍ ଅଛି, କେଉଁ ବର୍ଷକୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ବୋଲି ଡିକ୍ଲେୟାର କରାଯାଇଛି? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, 2023କୁ। 2023କୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ବୋଲି ଆମେ ଡିକ୍ଲେୟାର କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଏବଂ କେଉଁ ବର୍ଷକୁ Government of India National Year of Millet ବୋଲି ସେଲିବ୍ରେଟ୍ କରିଥିଲା ନା 2018। 2018 ଇୟରକୁ Government of India National Year of Millet ବୋଲି ସେଲିବ୍ରେଟ୍ କରିଥିଲା। ଠିକ୍ ଅଛି, next question. The state government of Odisha is launched the Odisha Millet Mission OM in which year? ଠିକ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଓଡ଼ିଶା ମିଲେଟ୍ ମିଶନ କେଉଁ ବର୍ଷ ଲଞ୍ଚ କରିଥିଲେ? ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, 2017।
2017ରେ ଓଡ଼ିଶା ମିଲେଟ୍ ମିଶନ ପ୍ରୋଜେକ୍ଟଟି Odisha Government of Odisha launch କରିଥିଲା। ଠିକ୍ ଅଛି। Next question, Chief Minister Naveen Patnaik has sanctioned half an acre of land in Chandrasekharpur Mouza to construct Swabhab Kavi Gangadhar Meher Bhavan. ଠିକ୍ ଅଛି। ତ ସେଇଟା କେଉଁ ପ୍ଲେସ୍ରେ ଅଛି? ସ୍ୱଭାବ କବି ଗଙ୍ଗାଧର ମେହେର ଭବନ ତିଆରି କରିବା ପାଇଁ ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ହାଫ୍ ଏକର ଲ୍ୟାଣ୍ଡ ସାଙ୍କସନ୍ କରିଛନ୍ତି। କେଉଁଠି ନା ଚନ୍ଦ୍ରଶେଖରପୁର ମୌଜାରେ। ତ ସେଇଟା ଆମର କେଉଁ ସ୍ଥାନରେ ଅବସ୍ଥିତ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଭୁବନେଶ୍ୱର। ଠିକ୍ ଅଛି। ଏବଂ ସ୍ୱଭାବ କବି ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ ନା 9 ଅଗଷ୍ଟ 1862ରେ, 1862 ମସିହା ଅଗଷ୍ଟ ମାସ 9 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। Next question, Odisha Chief Minister Naveen Patnaik inaugurated the which edition of Make in Odisha Conclave 2022 to bolster innovation and expansion in the state's startup ecosystem? ଷ୍ଟେଟ୍ର startup ଇକୋସିଷ୍ଟମକୁ ଆହୁରି ଏଷ୍ଟାବ୍ଲିଶ କରିବା ପାଇଁ, ଆହୁରି ଏକ୍ସପାନ୍ସନ୍ କରିବା ପାଇଁ ନବୀନ ପଟ୍ଟନାୟକ କେତେତମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ଇନାଗୁରେସନ୍ କରିଥିଲେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ୟାର right answer, third Make in Odisha Conclave 2022। ଠିକ୍ ଅଛି। ପରବର୍ତ୍ତୀ question, on which day Odisha government has announced Mahendragiri Hills as biodiversity heritage site tag? ଠିକ୍ ଅଛି। କେଉଁ ଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମହେନ୍ଦ୍ରଗିରିକୁ ଗୋଟେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ଟ୍ୟାଗ୍ ଦେଇଥିଲେ? ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, 26 ନଭେମ୍ବର 2022ରେ। ନଭେମ୍ବର 26 2022ରେ ମହେନ୍ଦ୍ରଗିରି ହିଲ୍ସକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ଟ୍ୟାଗ୍ ପ୍ରଦାନ କରିଥିଲେ। ଠିକ୍ ଅଛି। ତ ଆକୁ ଡେଟ୍ଟାକୁ ମନେ ରଖିବେ। ଏବଂ ମହେନ୍ଦ୍ରଗିରି ହିଲ୍ସ ହେଉଛି ଓଡ଼ିଶାର ଦ୍ୱିତୀୟ ହାଇଏଷ୍ଟ ପିକ୍। ଫାର୍ଷ୍ଟ କେଉଁଟା ନା ଦେଓମାଳି ହିଲ୍, ଦେଓମାଳି ପିକ୍, ଏବଂ ସେକେଣ୍ଡ ଆସିବ ଆମର ମହେନ୍ଦ୍ରଗିରି ହିଲ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Odisha CM Naveen Patnaik announced to make Odisha slum free by the end of which year? Odisha CM Naveen Patnaik announce କରିଛନ୍ତି କି ଓଡ଼ିଶାକୁ ସ୍ଲମ୍ ଫ୍ରି କରାଇବେ, କେଉଁ ବର୍ଷର ଶେଷ ବେଳକୁ ଓଡ଼ିଶା ଗୋଟେ ସ୍ଲମ୍ ଫ୍ରି ଏରିଆ ଭାବରେ ଡିକ୍ଲେୟାର ହେଇସାରିଥିବ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଡିସେମ୍ବର 2023। ଠିକ୍ ଅଛି। ଡିସେମ୍ବର 2023ର ଶେଷ ବେଳକୁ ଓଡ଼ିଶା ପୁରା ସ୍ଲମ୍ ଫ୍ରି ଏରିଆ ଭାବରେ ଏଷ୍ଟାବ୍ଲିଶ ହେଇସାରିଥିବ ବୋଲି ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ ଆନାଉନ୍ସ କରିଛନ୍ତି। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟପ୍ 25 MCQ, ଯାହାକି ଆପଣଙ୍କର ନଭେମ୍ବର, ଅକ୍ଟୋବର ଏବଂ ନଭେମ୍ବରର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହିବ ଓଡ଼ିଶାର। ତ I think ଆପଣଙ୍କ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ପ୍ଲିଜ୍ କ୍ଲାସ୍କୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ OSSSCGL OPS ମାସରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କରେଣ୍ଟ ଆଫେୟାର୍ସ ସେସନ୍କୁ ନେଇକି। ଆମର ଡେଲି କରେଣ୍ଟ ଆଫେୟାର୍ସ ମଧ୍ୟ ଚାଲୁଛି, ତାକୁ ମଧ୍ୟ ଆଟେଣ୍ଡ କରନ୍ତୁ। ଆମେ ଡେଲି 10 ଟୁ 12 ମିନିଟ୍ସ ଭିତରେ ସେଇଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ କଭର୍ ଅପ୍ କରୁଛୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟି କିମ୍ବା 12ଟି କ୍ୱେଶ୍ଚିନ୍ ଆମେ ନେଉଛୁ, ଯେଉଁଗୁଡ଼ାକି ଆପଣ ଏକ୍ଜାମ୍ ପଏଣ୍ଟରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ତାକୁ ମଧ୍ୟ ଦେଖନ୍ତୁ ଏବଂ ଆମର ଯେଉଁ ସିରିଜ୍ ଚାଲୁଛି କରେଣ୍ଟ ଆଫେୟାର୍ସ ସିରିଜ୍, ତାକୁ ମଧ୍ୟ ୱାଚ୍ କରନ୍ତୁ ଏବଂ ଓଡ଼ିଶା ଜିକେକୁ ମଧ୍ୟ ଦେଖନ୍ତୁ। ତ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।